Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଗୋଟେ ବହୁତ ୟମି, ବହୁତ ମଜାଦାର ରେସିପି ବନେଇବି, ଯେଉଁଟାକି ମୁଁ ବ୍ରେଡ଼ର ଏଜେସ୍ରେ ଯେଉଁ ବ୍ରେଡ଼ର ସାଇଡ଼୍ ଗୁଡ଼ିକ ମୁଁ କାଟି ରଖୁଛି, ସେଇଥିରେ ବନେଇଛି। ଏଇଟା ବହୁତ ଟେଷ୍ଟି, ବହୁତ କ୍ରିସ୍ପି ହେଇଛି। ଆପଣ ଏମିତି ବନେଇ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଆକୁ ଚା ସହିତ ବନେଇ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ହେଇଥାଏ। ସ୍ନାକ୍ସ ରୂପରେ ଖାଇପାରିବେ। ଆଉ ପିଲାମାନଙ୍କୁ ତ ଏହି ରେସିପିଟି ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ, ବହୁତ ମଜାଦାର ହେଇଥାଏ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବେସନ ଗୋଟେ କପ୍ ନେଇଯାଇଛି। ଆକୁ ଆମେ ଏବେ ଗୋଟେ ପରଫେକ୍ଟ ବ୍ୟାଟର୍ ବନେଇଦେବା। ପାଣି ଦେବା ଧୀରେ ଧୀରେ, ବେଶୀ ପାଣି ଏକାଥରେ ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବା। ଆକୁ ମିଶାଇବା। ଏକାଥରେ ବେଶୀ ପାଣି ଦେଲେ ଏହା ଗେଟା ଗେଟା ହେଇଯିବ, ବହୁତ ଡେରି ଲାଗିବ ମିଶାଇବା ପାଇଁ। ତେଣୁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଧୀରେ ଧୀରେ ମିଶାଇ ଚାଲନ୍ତୁ, ଯେମିତି କିଛି ଲମ୍ସ ଏଥିରେ ରହିବନି, କିଛି ଗେଟା ରହିବନି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରକୁ ଭଲ ଭାବେ ପରଫେକ୍ଟ ବ୍ୟାଟର ଗୋଟେ ବନେଇ ନେଇଛି। ଏବେ ଏଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଉଛି, ଟିକେ ଜୁଆଣି ଦେଉଛି, ପାଉଁ ଭାଜି ମସଲା ଦେଇଦେଉଛି ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଏଇ ଘୋଳଟି ପୁରା ପରଫେକ୍ଟ ହେଇଯାଇଛି, ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ବ୍ରେଡ଼ର ଏଜେସ୍ ଗୁଡ଼ିକ ସବୁ କାଟି ରଖୁଛି, ସେଇଟା ମୁଁ ରଖିଥିଲି, ସେଇଟାକୁ ଆମେ ଏବେ ବ୍ୟାଟରରେ ବୁଡ଼େଇବା। ମୁଁ ଏଠି ତେଲ ଗରମ ହେବା ପାଇଁ ରଖିଦେଇଛି। ବ୍ୟାଟରରେ ସେଇ ପାଉଁରୁଟିର ଏଜେସ୍ ଗୁଡ଼ିକୁ ବୁଡ଼େଇ ତାକୁ ଆମେ ଏମିତି ଗରମ ତେଲରେ ପକାଇଦେବା। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ବ୍ରେଡ଼ର ଏଜେସ୍ ଗୁଡ଼ିକ ଛାଣିବି। ଏଇଟା ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଆକୁ ବ୍ରେଡ଼୍ ଫିଙ୍ଗର ଚିପ୍ସ ମଧ୍ୟ କହିପାରିବେ। ଏଇଟା ତ ବହୁତ ଭଲ ଲାଗିଥାଏ ଏମିତି ସନ୍ଧ୍ୟା ସମୟରେ ବନେଇ ଖାଇବା ପାଇଁ। ଦେଖନ୍ତୁ, ଆକୁ ମୁଁ ଦୁଇ ପାଖ ଭଲ ଭାବରେ ପରଫେକ୍ଟ ଯେମିତି ହେଇଯିବ, ଟିକେ କଲର୍ ଆସିଗଲାଣି, ପରଫେକ୍ଟ ହେଇଗଲାଣି। ଏମିତି ହେଇଗଲେ ଆମେ ଏବେ ଆକୁ ବାହାର କରିନେବା। ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏଠି ବାହାର କରିନେଉଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି, ବହୁତ କ୍ରିସ୍ପି, ବହୁତ ୟମି ହେଇଛି। ଦେଖନ୍ତୁ, ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଆପଣ ଟମାଟୋ ସସ୍ ସହିତ, ଚିଲି ସସ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.